ଆଦିତ୍ୟଙ୍କ ମୃତ୍ୟୁରେ ସବୁଠାରୁ ଯଦି କିଏ ଅଧିକ ମର୍ମାହତ ହୋଇଛନ୍ତି, ସେମାନେ ହେଉଛନ୍ତି ଆଦିତ୍ୟଙ୍କ ବୃଦ୍ଧାଶ୍ରମର ଅନ୍ତେବାସୀ। ଖାଇବା ପିଇବା ଛାଡ଼ି ଦେଇଛନ୍ତି। ସମସ୍ତଙ୍କ ମନରେ ପ୍ରଶ୍ନ, ଆଦିତ୍ୟ ଏମିତି ଛାଡ଼ି ଚାଲିଯିବା ପରେ ପ୍ରତିଦିନ ତାଙ୍କ କଥା ବୁଝିବ କିଏ?
ତାକୁ କିଏ ମାରିଦେଲା? ଏମିତି ପୁଅ, ଭଗବାନ ଭଳିଆ ଆମକୁ ଆଉ କିଏ ରଖିବ? ଆମକୁ ଆଶ୍ରୟ ଦେଇଥିଲେ। ଆମେ ଘର ଦ୍ୱାର ଛାଡ଼ିକି ଆସିକି ଆମକୁ ସେ ମା ଭଳିଆ ରଖିଥିଲେ। ଆମକୁ କିଏ ରଖିବ? ପୁଅ କୁଆଡ଼େ ଗଲା?
ଖାଲି ଏହି ବୃଦ୍ଧା ଜଣକ ନୁହନ୍ତି, ଏହି ବୃଦ୍ଧାଶ୍ରମର ପ୍ରତିଟି ଅନ୍ତେବାସୀ ବାହୁନି ବାହୁନି କାନ୍ଦୁଛନ୍ତି। କାରଣ ସେମାନେ ଜାଣିସାରିଛନ୍ତି, ସେମାନଙ୍କ କଥା ବୁଝିବାକୁ ଆଉ ଆସିବେ ନାହିଁ ଆଦିତ୍ୟ। ଇଏ ହେଉଛି ସେହି ବୃଦ୍ଧାଶ୍ରମ, ଯେଉଁଠି 30ରୁ 35 ଜଣ ବୟସ୍କ ବୃଦ୍ଧ ବୃଦ୍ଧା ରୁହନ୍ତି। ସେମାନଙ୍କ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଖାଇବା ପିଇବା ସବୁ କଥା ବୁଝୁଥିଲେ ଆଦିତ୍ୟ। ଏବେ ଏହି ବୟସ୍କମାନେ ଖାଲି ଆଖିରୁ ଲୁହ ବୁହାଇ ଆଦିତ୍ୟଙ୍କୁ ଝୁରିବା ହିଁ ସାର ହୋଇଛି।
ବହୁତ ମନ ଦୁଃଖ ଲାଗୁଛି।
ଆନନ୍ଦ ଉପଭୋଗ କରୁଛି।
ନିଜ ପୁଅ ଭଳିଆ ଥିଲେ କେତେ ମନ ଖରାପ ଲାଗୁଛି, କାହାକୁ ଦେଖିକରି ରହିବୁ?
ଆମେ ଫାଷ୍ଟରୁ ଖୋଲା ହେଲା ବେଳୁ ଆଶ୍ରମରେ ମୁଁ ରହୁଥିଲି। ଆଶ୍ରମ ମିଶିକିରି ଖୋଲିବା ବୋଲି ମୋତେ କହିଲେ ଫାଷ୍ଟରେ ଆସିଲା ବେଳକୁ ମୁନଲକୁ ଘର ପୋଛ। ମୁଁ କହିଲି ଘର ପୋଛିଲୁ, ଆଶ୍ରମ ଖୋଲା ହେଲା। ଆଶ୍ରମ ଖୋଲା ହେଲା ପରେ ଭଲରେ ଚଳାଉଥିଲେ। ଆଦି ଭାଇ ନିଜେ ଚଳାଉଥିଲେ ଆଶ୍ରମ, ଆମକୁ ଭଲରେ ରଖୁଥିଲେ। ଆମେ ମରିବୁ ପରେ ବି ଆମ ସ୍ୱାମୀ ବାଡ଼େଇଲେ, କହେ ନାଇଁ, ତମେ ଜୀବନ ହତ୍ୟା କେବେ କରିବନି, ତମେ ବଞ୍ଚିତ, ଆମେ ଅଛୁ, ସବୁ ତମକୁ ସାହାଯ୍ୟ କରିବୁ, ସବୁ ଏଇ ଆମକୁ କହୁଥିଲା।
ପୁଅକୁ ଆଉ କିଏ ଦବ ଆମକୁ? ତାକୁ କିଏ ମାରିଦେଲା ଲୋ ମା, ଆମେ ଜାଣିନୁ।
ଆଦିତ୍ୟ ଦାସଙ୍କ ଅକାଳ ବିୟୋଗ ପରେ ବର୍ତ୍ତମାନ ସମୟରେ ପିପୁଲ ଫର୍ ସେବା ତାଙ୍କୁ ଝୁରୁଛି। ବର୍ତ୍ତମାନ ଆମେ ଆସି ପିପୁଲ ଫର୍ ସେବା ବୃଦ୍ଧାଶ୍ରମରେ ପହଞ୍ଚିଛୁ। ଏଠି ଅନେକ ଅସହାୟ ବୟସ୍କ ବ୍ୟକ୍ତିମାନେ ଅଛନ୍ତି। ବିଶେଷ କରି 12 ଜଣ ବୃଦ୍ଧା ଏଠି ଅଛନ୍ତି ଓ ତାଙ୍କ ସହ କିଛି ବୃଦ୍ଧ ମଧ୍ୟ ଅଛନ୍ତି। ସେମାନେ ଆଦିତ୍ୟ ଦାସକୁ ଝୁରୁଛନ୍ତି, କାରଣ ସେ ଜଣେ ସମାଜସେବୀ ଥିଲେ। ପିପୁଲ ଫର୍ ସେବା ନାମରେ ସେ ଅନେକ ସମାଜସେବା କରୁଥିଲେ।
ଆଦିତ୍ୟଙ୍କ ମୃତ୍ୟୁ ପରେ ଏହି ଆଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ଖାଇବାର ଠିକ୍ ଠିକଣା ନାହିଁ। ମନ ହେଉନି ଖାଇବା ପାଇଁ। କେମିତି ବା ଖାଇବେ, ଯେତେବେଳେ ଆପଣେଇ ନେଇଥିବା ଲୋକଟି ପର କରିଦେଇ ଚାଲିଯାଇଛି? କେମିତି ଭୁଲିବେ ସେ ସବୁ ମୁହୂର୍ତ୍ତକୁ, ଯାହା ସେମାନଙ୍କୁ ପରିବାରଠାରୁ ଦୂରରେ ଦେଇଥିଲା ଏକ ଭିନ୍ନ ପରିବାର? ସୁଖ ଦୁଃଖ ସବୁ ବାଣ୍ଟୁଥିଲେ ଆଦିତ୍ୟଙ୍କ ସହ। ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି।
ଯେଉଁ ସେବା କରେ ଆସିକିରି, ମଉସା ମାଉସୀ ଦିଓଳି ଆସିବ, ଭଲ ମନ୍ଦ ବୁଝିବ, ଔଷଧ ଦେବ, ଖାଇବା ପିଇବାକୁ ଦେବ, ସେ ଯେଉଁ ସେବା କରେ। ପୁଅ ଚାଲିଗଲା, ଆମେ କାନ୍ଦୁଛୁ କାଲିଠୁ।
ସାଡ଼େ ରହୁଥିଲେ, ଆମେ କେମିତି ଜାଣିନୁ? ତାକୁ କିଏ ମାରିଦେଲା? ଏମିତି ପୁଅ, ଭଗବାନ ଭଳିଆ ଆମକୁ ଆଉ କିଏ ରଖିବ? ଆମକୁ ଆଶ୍ରୟ ଦେଇଥିଲେ। ଆମେ ଘର ଦ୍ୱାର ଛାଡ଼ିକି ଆସିକି ଆମକୁ ସେ ମା ଭଳିଆ ରଖିଥିଲେ। ଆମକୁ କିଏ ରଖିବ? ପୁଅ କୁଆଡ଼େ ଗଲା?
ଏମିତିଆ ପୁଅ ପାଇବା ଭାରି କଷ୍ଟ। ମୁଁ କାନ୍ଦୁଛି, 2 ଦିନ ହେଲା ମୁଁ ସଦାବେଳେ କାନ୍ଦୁଛି। ଏମାନଙ୍କୁ କିଏ ଦେଖିବ? ମୁଁ ନିଜେ ପୁଣି ଆଣୁଛି ଖାଇକି, ୟାକୁ ବାଣ୍ଟିବାକୁ ବାଣ୍ଟିକିରି ଯାଉଛି। ଇଏ ବୁଢ଼ୀ, ଏ ବୁଢ଼ୀ, ତାକୁ ଆଣିଲେ ବୁଲିବନି। ଏ ଯେଉଁ ବୁଢ଼ୀ ଶୋଇଛି, ମୁଁ କାନ୍ଦୁଛି ତା ପାଇଁ ମା।
ପିପୁଲ୍ସ ଫର୍ ସେବା ନାଁରେ ଆଦିତ୍ୟ ଏକ ସ୍ୱେଚ୍ଛାସେବୀ ସଂଗଠନ କରିଥିଲେ। ଏହି ସଂଗଠନର ମୂଳ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ସାହାଯ୍ୟ କରିବା ଏବଂ ଅବହେଳିତ ପିତାମାତାଙ୍କୁ ବୃଦ୍ଧାଶ୍ରମରେ ଥଇଥାନ କରିବା। ସେଇଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ନିର୍ଯାତିତ ବୟସ୍କ ବୟସ୍କାମାନଙ୍କୁ ଏକାଠି କରି ସୁନ୍ଦରପଦାସ୍ଥିତ ତ୍ରିଲୋଚନ ବିହାରରେ ଏକ ଘର ଭଡ଼ା ନେଇ ସେମାନଙ୍କୁ ରଖିଥିଲେ। ଏହି ଅବହେଳିତ ବୃଦ୍ଧ ବୃଦ୍ଧାଙ୍କ ପାଇଁ ନିଜସ୍ୱ ଜମିରେ ଏକ ଘର କରି ରଖିବାକୁ ସ୍ୱପ୍ନ ଦେଖିଥିଲେ ଆଦିତ୍ୟ।
ମୁଁ ନିଷ୍ପତ୍ତି ନେଇଛି କି ଯେଉଁଟାକି ମୋ ଭାଇର ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ମୁଁ ସତ କରିକି ଦେଖେଇବି। ଆଉ ମୋ ଭାଇର ଆତ୍ମା ଏଇଟା କହିଛି କି ମାନେ ଲାଷ୍ଟ ଶେଷରେ ଯେମିତିକି ସେ ଜାଗା ଟିକେ କରିପାରିଲାନି, ସେ ଜାଗାଟା ଆମେ କରିକି ଆମର ଯଦି ପିପୁଲ୍ ଫର୍ ସେବା ସହଯୋଗୀ ଅଛନ୍ତି, ତାଙ୍କ ସହଯୋଗୀ ଜରିଆରେ ଆମେ ସବୁ ଜାଗା ଗୋଟେ କରିକି ଆଶ୍ରମ କରିକି।
ସେ ଜଣେ ମୋଟିଭେସନାଲ ସ୍ପିକର ମଧ୍ୟ ଥିଲେ, ଯିଏ ସୋସିଆଲ ମିଡ଼ିଆରେ ଜୀବନ ଦର୍ଶନର କଥା କହୁଥିଲେ, ଅନ୍ୟମାନଙ୍କୁ ସବୁବେଳେ ପ୍ରେରଣା ଯୋଗାଉଥିଲେ, ଉତ୍ସାହ ଯୋଗାଉଥିଲେ। ତେଣୁ ସେ କିଭଳି ଭାବେ ଏଭଳି ଏକ ଆତ୍ମହତ୍ୟାର ବାଟ ବାଛି ପାରନ୍ତି, ୟାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ତାର ଛାନଭିନ ଚାଲିଛି।
ଆଜି ଆଦିତ୍ୟ ନାହାନ୍ତି ସତ, କିନ୍ତୁ ସମାଜ ପାଇଁ ତାଙ୍କ ଅବଦାନ କ'ଣ ଥିଲା, ତାର ମୂକ ସାକ୍ଷୀ ହୋଇ ଛିଡ଼ା ହୋଇଛି ଏହି ବୃଦ୍ଧାଶ୍ରମ। ସମସ୍ତ ଅନ୍ତେବାସୀଙ୍କ ମୁହଁ ଶୁଖିଯାଇଛି, ଆଖିରେ ଖାଲି ଲୁହ ଆଉ ଲୁହ। ଜୀବନ ବଞ୍ଚିବା ସତେ ଯେମିତି ଦୁର୍ବିସହ ହୋଇଯାଇଛି ଏହି ଅନ୍ତେବାସୀଙ୍କ ପାଇଁ। ଏହି ବୃଦ୍ଧାଶ୍ରମକୁ ଦେଖିଲେ ଲାଗୁଛି ଆଦିତ୍ୟଙ୍କ ଆସିବା ରାସ୍ତାକୁ ଅପେକ୍ଷା କରି ଗୁମୁରି ଗୁମୁରି କାନ୍ଦୁଛି ଆଶ୍ରମ, ଗୁମୁରି କାନ୍ଦୁଛନ୍ତି ଏହାର ଅନ୍ତେବାସୀ। ଜଣେ ମାନବ ପ୍ରେମୀଙ୍କୁ ହରାଇବାର ଦୁଃଖ କ'ଣ ହୋଇପାରେ, ଥରେ ଏହି ଆଶ୍ରମକୁ ଆସିଲେ ହିଁ ସହଜରେ ବୁଝିହେବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।